ନାନୀ ଆମର ଆଜି ଯେହେତୁ ମଙ୍ଗଳବାର, ତ ଅରଖ ପତ୍ର ଲେଖୁଛନ୍ତି।
ହଁ, ପାନ ନୁହଁ, ରାମ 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 ରାମ।
ଟିକେ କହିଦେଲୁ।
ଏଇଠି ଏଇଠି ଫ୍ୟାନ୍ ଅଛି, ତାକୁ ଶୁଖିବ।
ଆକୁ ମାଳ ପୁଣି ହବ କି?
କହୁନି, ସେଟା ଫିଳି କହୁନି। ଆପଣମାନେ ଏଠି ଦେଖିପାରୁଥିବେ, ମୋ ମା ଏଠି ବସିକି କୋରଉଛି, ମୋ ଖୁଡ଼ି ଏଠି କାଟୁଛି ସଜନା ଶାଗ। ସଜନା ଶାଗ। ଆମ ସାହୁନୁ ଏଠି ବସିକି ନଡ଼ିଆ ଗୋଟିଏ ଗୋଟେ ଚୋରେଇକି ଖାଉଛି।
ମାକୁ ଗଲେ କହିବୁ ଯୋଉ ଖାତା ଦେଖିବ, 10 ଖାତା।
ତ ମା କରୁଥିଲେ, କୋରେଇ ପାରିଲେନି, ସେ ଲାଷ୍ଟକୁ ଇଏ କରେଇଲେ। ଏଠି ଆମର ଭଜା ବସିଯାଇଛି, ଖମ୍ବା ଆଳୁ, ଆଳୁ, କଦଳୀ, ଛୁଇଁ ଭଜା। ତ ଆମ ନାନୀ ନଡ଼ିଆରେ ପିଠଉ ବନେଇଛନ୍ତି, ନଡ଼ିଆ ତ ଚାଉଳ, ବୁଟ ଡାଲି। ଏବେ ଦହି ପଖାଳ ବନେଇବା ପାଇଁ ଆସିଗଲା ଆମର। ତ କ'ଣ ଆଣିଛ ଦେଖି, ବାହାରକୁ ଚାଲ, ଦେଖାଯାଉନି। ସିଏ ଲେମ୍ବୁ ପତ୍ର, କମଳା ପତ୍ର ଆଉ ଭୃସୁଙ୍ଗା ଡାଳ ତ ତଳେ ଅଛି। ତ ଦହି, ଇଏ ଦହି ଖାଇବେନି, କିନ୍ତୁ ଛୁଙ୍କ ପଖାଳ ଖାଇବେ ବୋଲି ରେଡ଼ି ହେଇକି ଆଣିକି ଆସିଥିଲେ ହିରି। ଆଚ୍ଛା, ଟେଷ୍ଟ କଲ କର। ନୂଆ ରେସିପି ନାନୀ ବନେଇଛନ୍ତି। କହି ଟେଷ୍ଟ, ଓ କି ଟେଷ୍ଟ, ଟେଷ୍ଟି ଟେଷ୍ଟି କରୁଛନ୍ତି। କହୁଛନ୍ତି ତ ଭଲ ଲାଗୁଛି। ଭଲ ଲାଗିବନି କାହିଁକି?
ଗୋଟେ ଭାକୁରିଆଟା ପକେଇଦେଲି ଯାଏ 25 ତାରିଖ, ଖରା ଗରମ ହଉଛି।
ତ ନାନୀ ଆମର ନୂଆ
ନଡ଼ିଆ ଖାଲି ମନ୍ଦିରରୁ ଖାଲି ଗଦା, କଣ କରିବ ଏତେ ନଡ଼ିଆ?
ସବୁ ପ୍ରତିଦିନ ନଡ଼ିଆ ବି କାହାକୁ ଦଉଛି ନା ଇଏ କରି ଫୋପାଡୁଛି। ନାନୀ କହିଲେ କରିଦେବା, ତ ମୁଁ ଏମିତି ଜାଣିନି କ'ଣ ହବ ବୋଲିକା।
ଆମ ଘରଠି ମୋ ବଡ଼ ବୋଉ ଏମିତି କରେ, ଶିଳରେ ବାଟିକି କରେ। ମୁଁ କହିଲି ଦେଖିବା କରିବା। ତ କଲେ ତ ଦିନଟା କରିକି ଖାଇଦବ ନା, ସବୁବେଳେ କିଏ କରିକି ଖାଇଦେ? ଝାଡ଼ା ହବା, ମୋର ତ ନଡ଼ିଆ ଖାଇଲେ ମୋ ଦେହ ଖରାପ।
ନଡ଼ିଆ ପ୍ରିୟ ଆମର କେହି ନାହାନ୍ତି।
କୋଉ ଫଳ ବି କେହି ଖାଉନାହାନ୍ତି। ସବୁବେଳେ ମନ୍ଦିରରୁ ଆସୁଛି ନା, ତ ଟିକେ ସେଥିପାଇଁ ଇଏ ଲାଗୁଛି। ଆଉ ଆଇଲା ଲେମ୍ବୁ ପତ୍ର, ଭେରସୁଙ୍ଗା ପତ୍ର ଆଣିଲା।
ଆଜ୍ଞା, ଲେମ୍ବୁ ପତ୍ର, କମଳା ପତ୍ର ଆଉ ଭୃସୁଙ୍ଗା ପତ୍ର।
ଭାଇକୁ ଭାଙ୍ଗି ଭାଙ୍ଗିକି ଦେବୁ। ଏଇ ପିଠାକୁ ଯଦି କିଏ ଖାଇବ ଅନି, ଭଲ ଲାଗୁଛି ରେ। ଭାଇନାକୁ ନେଇ ଦିଟା ଦବା।
ଧନ ନାନୀ ଆମର ଭାଇନାଙ୍କ ପାଇଁ ନେଉଛନ୍ତି। ଭାଇନା ଯଦି ଟେଷ୍ଟ କହିବେ, ତାହେଲେ ଜାଣିବ ଯେ ଟେଷ୍ଟ ହେଇଛି।
ଦିଟା ଦେବିନି, ଦିଟା ଦଉଛି।
ନହେଲେ ଟେଷ୍ଟ ଜଣା ପଡ଼ିବନି। ଭାଇନା ଯଦି କହିବେ ଟେଷ୍ଟି। ହେ ନାନୀ, ଆପା ମତେ ମାଇଲେ ମାମା। ଓ ଭାଇନା ଆମର କହିଲେ ଯେ ଟେଷ୍ଟି ବୋଲିକା।
ଦେଖିପାରୁଥିବେ, ମାମା ରାମଚଣ୍ଡୀ ପଳେଇଥିଲା। ଆମ ଆଡ଼େ ବହୁତ ଜୋରେ ବର୍ଷା, ଆମେ ଫୋନ୍ ସବୁ ସୁଇଚ୍ ଅଫ୍ ପକେଇ ଦେଇଥିଲୁ। କୁଆ ପଥର ପୁରାପୁରି ପାଣି ସାରା ଫୁଲ୍। ଆମେ ଖୁଡ଼ି ହେରିକା ଏଇଠି ବଇଛୁ, କ'ଣ କରିବୁ? ଓ ମାମା ବି ନାହିଁ।
ପ୍ରବଳ ଜୋରେ ବର୍ଷା, ଘଡ଼ଘଡ଼ି।
ମାମା। ମାମା।
କଥା ନାହିଁ, ଆମେ ରାମ ରାମ ବଜରଙ୍ଗବାଲି କି ଜୟ। ଏଠି ତିନି ଜଣ ଯାକ ବସିକି ଡାକୁଛୁ। ତାପରେ ଟାଇମ୍ ଆସି 1 ହେଇଗଲାଣି। ଆମର ଏବେ ରୋଷେଇବାସ ଶେଷ ହେଇଗଲାଣି। ରୋଷେଇ କ'ଣ ନା, ଆଜି ସକାଳେ ନା ନାନୀ ଭଜା ଭଜି କରିଦେଇଥିଲେ, ଆମେ ପଖାଳ ଖାଇ ଦେଇଥିଲୁ। ତା ସହିତ ଛୁଇଁ ଆଳୁ ବେସର ଆଉ ଚିକେନ୍ ତରକାରୀ ହେଇଛି। ଚିକେନ୍ ନାନୀ ତ ଖାଇବେନି, ଏମିତି ଆଇଁଷ ଖାଉନାହାନ୍ତି, ତ ଆମେ ସମସ୍ତେ ଖାଇବୁ। ଆଉ ତ ରୋଷେଇବାସ କେତେବେଳୁ ସରିଗଲାଣି। ନାନୀ କିନ୍ତୁ ଏବେ ରୋଷେଇ କରିଦେଉଛନ୍ତି, ମାନେ ଶୀଘ୍ର ଶୀଘ୍ର ସରିଯାଉଛି। ଆଉ ତ ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି, ଆପଣମାନେ ଦେଖୁଥିବେ ବ୍ଲଗ୍ରେ, ଜାଣିପାରୁଥିବେ। ତ ତାକୁ ଖାଲି ବନ୍ଧା ହେଉଛି, ତାକୁ ଏମିତି ବାଡ଼ିଆ ଦେଉଛି, ତ ଆପଣମାନଙ୍କୁ କ'ଣ କହିବି, ପ୍ରବଳ ବାଡ଼ିଆ, ତା ସହିତ ଗାଳି ବି ତାକୁ ପ୍ରବଳ କରୁଛି। ତ ତାକୁ ଆଜି ବାନ୍ଧିକି ଥିଲି, ଶେଖର ସେଇଠି ଶୋଇଥିଲା, ତାକୁ ତ ଏମିତି ବାଡ଼େଇଲା ନା, ତ ମୁଁ ଭାତ ଗାଳୁଥିଲି, ଉଠିକି ଆସିଲି ହେରି। ତା ସହିତ ମା, ସରି, ନାନୀ ଆମର ପରିବା କାଟୁଥିଲେ, ସେଠୁ ସେ ଉଠିକି ଆସିଲେ ହେରି। ତାକୁ ଯେତକ ବାନ୍ଧିକି ବାଡ଼େଇଲି, ମାନେ ଏତେ ଜୋରରେ ବାଡ଼େଇଛି, କଷ ମାଡ଼ ଖାଇଛି। ତ ମାଡ଼ ଖାଇ ଖାଇ ତାକୁ ସେଠୁ ନାନୀ ଫିଟେଇଲେ। ନାନୀକି ମୁଁ କହିଲି, ତାକୁ ଫିଟଉଛ ତାକୁ, ସେ ବେଶୀ ଗେଲ ବସର ହେଇଗଲାଠୁ ଏମିତି ହେଉଛି, କାହାକୁ ଗୋଟେ ମାନୁନି, କିଛି କରୁନି, ଖାଲି ମାଡ଼ ଗୋଡ଼ି। ତ ତାର ଖାଲି ମାଡ଼ ଗୋଡ଼ି ଉପରେ କଥା, ଠେଙ୍ଗା, କଟୁରୀ, ତା ସହିତ ଜାଲିଚଟୁ, ପିଥିପାତିଆ, ଡଙ୍କି, ତାର ଖାଲି ଏଇଥିରେ ମାଡ଼ ଗୋଡ଼ି କରିବ, ତା ସହିତ ଆଉ କିଛି ତାର କାମ ନାହିଁ। ତ ଏମିତିରେ ବି ମୋ ମନଟା ଟିକେ ଭଲ ନାହିଁ, କ'ଣ ପାଇଁ କେଜାଣି 2-3 ଦିନ ହେଲା ମୋ ମନ ଭଲ ନାହିଁ, ବହୁତ ଟେନସନରେ ଅଛି। ତ ସାହୁନ ତ ଏତେ ଦୁଷ୍ଟ ହେଉଛି, ମୋ ମୁଣ୍ଡ ଖାଲି ତାରି ଭାବି ଭାବି କେମିତି ସେ ଶାନ୍ତ ହେବ, ଶାନ୍ତ ହେବ ଭାବି ଭାବି ତ ମୋ ମୁଣ୍ଡ ଜବର ଜୋରେ ବୁଲଉଛି। ତ କ'ଣ କରିବୁ, ବହୁତ ଜୋରେ ବି ରାଗି ଯାଇଛି ସକାଳେ। ନାନୀ ମୋତେ ଯେତକ ରାଗେଇଲେ, ତୁ ବେଶୀ ହେଉଛୁ, ଆ ହଉ ତା ହଉ, ନାନୀ ମୋତେ ପାଟି କଲେ, ପାଟି କଲେ। ମୁଁ ଜମା ମାନେ ଏତେ ଜୋରେ ଟେନସନ୍ ଅଛି, ତ ଆପଣମାନଙ୍କୁ କ'ଣ ବି କହିବି। ତ ଇଏ ବି ଯାଇଥିଲେ କ'ଣ ଚୁଡ଼ା ଚୁରେଇବାକୁ, ଏବେ ଆସିଲେ ହିଁ, କିନ୍ତୁ ତାଙ୍କ ଉପରେ ପ୍ରବଳ ଜୋରେ ରାଗିଛି। ତା ସହିତ ଭାଇ ବି ଏବେ ଦୋକାନରୁ ଆସିକି ବାହାରେ ଦୁଆରେ ସାହୁନକୁ ଧରିକି ଅଛନ୍ତି। ନାନୀ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଥିଲେ, ରୁମ୍ରେ ଥିଲେ। ତ ମୁଁ ଏଇଠି ବସିକି ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ତ ଯାଉ ଯିବି ଯାଇକିନା, ବାବୁ ଖାଇସାରିଲେଣି। ତ ସାହୁନକୁ ନା ମୁଁ ଆଉ ଟିକେ ପୂର୍ବରୁ ସିମେଇ କରିଥିଲି, ତାକୁ ଟିକେ ଖୁଆଇ ଦେଇଥିଲି। ତା ସହିତ ଶେଖରକୁ ବି ଖୁଆଇ ସାରିଲାଣି। ଆଉ ଆମେ ସକାଳ ତ ଜଳଖିଆ, ଜଳଖିଆ ନୁହଁ, ଆଜି ପଖାଳ ଭାତ ଭଜା ଭଜି ଖାଇଥିଲୁ। ଭାଇନାଙ୍କ ପାଇଁ ସିମେଇ ବି ପଠାଇ ଦେଇଥିଲି। ତା ସହିତ ଆଉ ଇଏ କିନ୍ତୁ ଭୋଗ ଖାଇଥିଲେ କି କ'ଣ ଖାଇକି ଯାଇଥିଲେ, ଏବେ ଆସିଲେ। ମା ବି ସକାଳେ କ'ଣ ଖାଇଥିଲେ, ଶାଗୁ ବୋଧେ ପିଇଥିଲେ ନା କ'ଣ, ଯାଇକି ବଡ଼ ମା ପଟେ ଅଛନ୍ତି। ତ ମୁଁ ଏଠି, ତ ନାନୀ ଏବେ ରୋଷେଇ କରୁଛନ୍ତି, ବହୁତ ଶୀଘ୍ର ରୋଷେଇ ସରିଯାଉଛି। ତ ମୁଁ ଏପଟକୁ ଯାଉଥିଲି, ସେପଟକୁ ଯାଉଥିଲି, ମାନେ ଏପଟ ସେପଟ ହେଇକି ମୋର ଡେରି ହେଇଯାଏ। ଇଏ କାନ୍ଦିଲା, ସିଏ କାନ୍ଦିଲା, ତ ଏମିତି ହେଇକି ରୋଷେଇ ଡେରି ହେଇଯାଏ। ନାନୀ କିନ୍ତୁ ରୋଷେଇ କରୁଛନ୍ତି, ପୁରା ଶୀଘ୍ର ଶୀଘ୍ର ରୋଷେଇ ସରିଯାଉଛି। ତ ଯେ ଆହୁରି ଶୀଘ୍ର ସରନ୍ତା, ଯେହେତୁ ଆଇଁଷ ଆଉ ନିରାମିଷ ହେଉଛି, କାହିଁକିନା ଆଗ ଆଇଁଷ ହେଇସାରିଲା ପରେ ପଛେ ନିରାମିଷ, ତା ନହେଲେ ପଛେ ନିରାମିଷ ଆଗ ଆମିଷ, ଏମିତି ହେଉଛି ବୋଲି ଟିକେ ଲେଟ୍ ବି ହେଇଯାଉଛି। ନହେଲେ ବହୁତ ଜଲ୍ଦି ନା, ଆମ ନାନୀ ରୋଷେଇ କଲେ ନା ବହୁତ ଜଲ୍ଦି ସରିଯାଏ। ମୋ ତଣ୍ଟିଟା ବି ଏମିତିରେ କାଟୁଛି। ତ ମାନେ ମୋ ମୁଣ୍ଡ ଏତେ ଜୋରେ କ'ଣ ହେଉଛି, ତ ମରିଯିବାକୁ ମନ ହେଉଛି। ତ ଆପଣମାନେ ଦେଖିପାରିବେ ଭିଡ଼ିଓରେ, ମୁଁ ସାହୁନକୁ ଆଜି କହିଲି ମୁଁ ମରିଯାଏ ଆଗ, ତ ମୋ ଆୟୁଷ ତାକୁ ଲାଗିଥାଉ। ପ୍ରବଳ ବିଶ୍ୱାସ କରିବେନି ଆପଣମାନେ, କାଲି ସନ୍ଧ୍ୟାବେଳେ ଏମିତି କାନ୍ଦିଥିଲି, ତ ଆଜି ବି କାନ୍ଦିଛି। ସନ୍ଧ୍ୟାବେଳେ କ'ଣ ହେଲା ନା, ତ ବାସନକୁସନ ମଜାମଜି କରି ଘର ଦ୍ୱାର ଓଳେଇ ଦେଲି, ସାହୁନକୁ ବାବୁକୁ ଖାଇବାକୁ ଦେଲି। ତ ବାବୁକୁ ଆଳୁ ଚକଟା ତା ସହିତ ମିକ୍ସଚର ପକେଇକି ଦେଲି। ଆ ପାଇଁ ଆଳୁ ଚକଟା ଆଣିଲି। ତ କ'ଣ କଲା ନା, ବାବୁଙ୍କ ଥାଳିଆରେ ଚପଲ ପକେଇଦେଲା, ଗଲା। ତ ଯେତକ ରାଗିକି ଆକୁ ଖୁଆଇଲି, ବାବୁଙ୍କୁ ଆଉ ଥରେ ଦେଲି। ବାବୁ ଖାଇସାରିଲେ ହିଁ ବାବୁଙ୍କ ଉପରକୁ ଶୁଶୁ କରିଦେଲା, ଗଲା। ତାପରେ ଆଉ କେତେ ସମୟ ଯାଇଛି, ଚପଲ ନେଇକି ଧାନରେ, ମା ଯେହେତୁ ଇଏ ପାଇଁ ଚୁଡ଼ା ପାଇଁ ଧାନ ପକେଇଥିଲେ, ଧାନରେ ନେଇକି ପକେଇଲା। ତାକୁ ଆଣିକି ସେ ସେଥିପାଇଁ ମୁଁ ରାଗିଲି। ତ ଠିଆ ହେଇଥିଲା, ଠିଆ ହେଇଥିଲା, କହିଲା ମୁଁ ଝାଡ଼ା ବସି ଏଇ ମାନେ ବାଟରେ କିନା ଝାଡ଼ା ବସିଲା। ମୁଁ ଲାଟ୍ରିନ୍ ଯା, ଲାଟ୍ରିନ୍ ଯା, ଗଲାନି, ଆଉ ବାଟରେ ବସିଲା, ଗଲା। ସେଥିପାଇଁ ତ ଏମିତି ଚିଡ଼ଚିଡ଼ି କଲା। ତ ଆପଣମାନେ କାଲି ଯେଉଁ ବିଜୁଳି ଘଡ଼ଘଡ଼ି ତ ମାରିଛି, କାହିଁ ପଚାରନ୍ତୁ, ପ୍ରବଳ ଜୋରେ ବର୍ଷା, ପୁରା ଏତେ ଜୋରେ ବିଜୁଳି ଘଡ଼ଘଡ଼ି ମାରିଲା ଯେ ମୋ ଘର ଦ୍ୱାର ଲାଇଟ୍ କରିଦେଲା। ତ ଆମେ ବାବୁ, ମୁଁ, ସାହୁନ ଏଇ ରୁମ୍ରେ ବସିକି ରାମ ରାମ, ତା ସହିତ ବଜରଙ୍ଗବାଲି କି ଜୟ, ବଜରଙ୍ଗବାଲି କି ଜୟ। କାହିଁକିନା ନାନୀ ଭାଇନାଙ୍କ ନଥିଲେ, ରାମଚଣ୍ଡୀ ଯାଇଥିଲେ। ତ ଆମେ ବସିକି ଏମିତି କଲୁ, ବହୁତ ଜୋରେ ଭୟ କରିଦେଲୁ। ଘରେ ଯେହେତୁ କେହି ନଥିଲେ, ଆମେ ପିଲା ତିନିଟା, ମୁଁ ଏକୁଟିଆ ଥିଲି। ତ ଆଜି ସେମିତି ସକାଳୁ ପ୍ରବଳ ଦୁଷ୍ଟ। ତ ତାର ଖାଲି ମୋବାଇଲ ଟାର୍ଗେଟ୍, ଖାଲି ମୋବାଇଲ କେତେବେଳେ ଫୋପାଡ଼ିବ, ଦେଇଦା ଏଇଦା। ତ ଆପଣମାନେ ଦେଖୁଛି।